Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଆଗକୁ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ଜିକେ ଜିଏସ୍ର ଗୋଟେ ମହାମାରାଥନ୍ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ 50+ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ କି OSSC ଏବଂ OSSSCରେ ବର୍ତ୍ତମାନ ସୁଦ୍ଧା ଆସିସାରିଛି। ତ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ 50ଟି କୋଶ୍ଚିନ୍ ଡିସ୍କସନ୍ କରିବା, ତ ଏହାର PDFଟି ଆପଣଙ୍କୁ ମୁଁ ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ ହିଁ ଆପଣଙ୍କୁ ଆମର ଟେଲିଗ୍ରାମ ସାଉଜି ଷ୍ଟଡିରେ ଛାଡ଼ିଦେବି। ଯେଉଁମାନେ ଜଏନ୍ କରୁନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରିକି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ କମ୍ପ୍ଲିଟଲି PDFଟି ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, who was the first Indian woman to win an Olympic medal? ତ ସିଏ କହିଲା, ଭାରତର ପ୍ରଥମ ମହିଳା କିଏ ଯିଏକି ଅଲମ୍ପିକ୍ ମେଡାଲ ଜିତିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, କର୍ଣ୍ଣମା ମାଲେଶ୍ୱରୀ, ଯିଏକି ଜଣେ ୱେଟ୍ ଲିଫ୍ଟର ଏବଂ 2000 ମସିହାରେ ଜିତିଥିଲେ ଅଲମ୍ପିକ୍ରେ ମେଡାଲ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା, the International Women's Day is celebrated on? ତ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କେବେ ପାଳନ କରାଯାଏ ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା 8 ମାର୍ଚ୍ଚରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ 8 ମେକୁ ଆମେ ପ୍ରତିବର୍ଷ କେଉଁ ଡେ ରୂପେ ପାଳନ କରୁଛେ ନା ରେଡ୍ କ୍ରସ୍ ଡେ ରୂପେ ପାଳନ କରୁଛେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, where is the headquarters of the World Bank located? ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ୱାସିଂଟନ DC। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଡିସିର ଫୁଲ୍ ଫର୍ମ କ'ଣ ନା ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ମନେ ରଖନ୍ତୁ, ବେଳେବେଳେ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି ନା ୱାସିଂଟନ ଡିସିରେ ଡିସିର ଫୁଲ୍ ଫର୍ମ କ'ଣ? ତ ଡିସିର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ। ତ ଆମର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ନା ୱାସିଂଟନ ଡିସିରେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି କ'ଣ ନା, who among the following personalities received Nobel Prize for his contribution to welfare economics? ତ ଇକୋନୋମିକ୍ସ ପାଇଁ ଆ ଭିତରୁ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅମର୍ତ୍ୟ ସେନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କୋଶ୍ଚିନ୍ଟା ଏକ୍ଜାମରେ ବହୁତ ଥର ରିପିଟ୍ ହେଇସାରିଛି, ଆପଣମାନେ ନିଶ୍ଚିତ ଭାବେ ଆନ୍ସର୍ ବି ଜାଣିଥିବେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଲା ନା ଅମର୍ତ୍ୟ ସେନ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା, which of the following is the oldest Veda? ତ ଆଙ୍କ ଭିତରୁ ଓଲ୍ଡେଷ୍ଟ ବେଦ କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଲ୍ଡେଷ୍ଟ ବେଦ ହେଉଛି ଆମର କେଉଁଟା ନା ଋକ୍ ବେଦ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆପଣମାନେ ଜାଣିଛନ୍ତି ଆମର କେତୋଟି ବେଦ ଅଛି? ଚାରୋଟି ବେଦ, ଋକ୍, ସାମ, ଯଜୁର, ଅଥର୍ବ। ତ ତା ଭିତରୁ ଓଲ୍ଡେଷ୍ଟ ବା ସର୍ବପୁରାତନ ବେଦ ହେଉଛି କେଉଁଟା ନା ଋକ୍ ବେଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଋକ୍ ବେଦରେ ଆମର କ'ଣ ଅଛି ନା କଲେକ୍ସନ୍ ଅଫ୍ ହିମ୍ସ। ଋକ୍ ବେଦ ହେଲା କଲେକ୍ସନ୍ ଅଫ୍ ହିମ୍ସ। ତାପରେ ୟଜୁର୍ବେଦ କଥା ଯଦି ଦେଖିବା, ତାହେଲେ ୟଜୁର୍ବେଦ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ସାକ୍ରିଫିସିଆଲ ଫର୍ମୁଲା, ଯେଉଁଟାକି ଆମର ରହିଲା କ'ଣ ନା ସୂର୍ଯ୍ୟଙ୍କୁ କିମ୍ବା ନଦୀକୁ କିମ୍ବା ଇନ୍ଦ୍ରଙ୍କୁ ପ୍ରସନ୍ନ କରିବାର ଫର୍ମୁଲା ଆମର କେଉଁଥିରେ ଅଛି ନା ୟଜୁର୍ବେଦରେ। ତାପରେ ରହୁଛି କ'ଣ ନା ସାମବେଦ। ସାମବେଦ ହେଉଛି କ'ଣ ନା ଅଲ୍ କ୍ଲାସିକାଲ ମ୍ୟୁଜିକ୍ ବା ଯେଉଁ ରାଗ ଯେଉଁରା ରହିଲା, ତ ସେଗୁଡ଼ିକ କ୍ଲାସିକାଲ ମ୍ୟୁଜିକ୍ ଗୁଡ଼ିକ କେଉଁଥିରେ ଅଛି ନା ସାମବେଦରେ। ତ ଋକ୍, ସାମ, ୟଜୁର ରହିଲା ଗଲା, ଆଉ ରହିଲା କ'ଣ ନା ଅଥର୍ବ। ତ ଅଥର୍ବ ବେଦ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ମ୍ୟାଜିକାଲ ଫର୍ମୁଲା। ମାନେ କ'ଣ ମ୍ୟାଜିକାଲ ଫର୍ମୁଲା? ବ୍ଲାକ୍ ମ୍ୟାଜିକ୍ ଯେଉଁଟା କହୁଛେ କ'ଣ ନା କଳା ଯାଦୁ ହେଉଛି କ'ଣଟା ସେଇଟା ନା ମନେକର ସାପ କାମୁଡ଼ିଲା, ତ ସାପ କାମୁଡ଼ିଲେ କ'ଣ କରାଯିବ, ତ ସେଇ ସବୁ ମ୍ୟାଜିକାଲ ଫର୍ମୁଲା ଗୁଡ଼ିକ ଆମର କେଉଁଥିରେ ଅଛି ନା ଅଥର୍ବ ବେଦରେ। And it gives the knowledge of Ayurveda. ତ ଆୟୁର୍ବେଦର ନଲେଜ ମଧ୍ୟ କିଏ ଦିଏ ନା ଅଥର୍ବ ବେଦ। ଆପଣଙ୍କର ଏକ୍ଜାମରେ ବହୁତ ଥର କୋଶ୍ଚିନ୍ ଆସିଛି କି ଆୟୁର୍ବେଦର ନଲେଜ ଆମେ କେଉଁଥିରୁ, କେଉଁ ବେଦରୁ ପାଇଥାଉ ନା ଅଥର୍ବ ବେଦରୁ। ମନେ ରଖନ୍ତୁ, ତ ଚାରିଟାକ ବେଦ ଭଲ ଭାବରେ ମନେ ରଖନ୍ତୁ। ଆରି ଭିତରୁ ଏକ୍ଜାମରେ ବହୁତ ଥର କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କହୁଛି, whose birth anniversary is celebrated as National Day of Patriotism every year in India? ତ ସିଏ କହୁଛି କାହାର ଜନ୍ମଦିନକୁ ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଓଟିଜିମ୍ ଅର୍ଥ କ'ଣ ନା ପରାକ୍ରମ ଦିବସ। ଆପଣମାନେ ଜାଣିଥିବେ, ଏହାର ଶୁଦ୍ଧ ଓଡ଼ିଆଟା ହେଲା ପରାକ୍ରମ ଦିବସ ରୂପେ ଆମେ କାହାର ଜନ୍ମଦିନକୁ ପାଳନ କରିଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପରାକ୍ରମ ଦିବସ ଆମର କେବେ ପାଳନ କରାଯାଏ ନା 23 ଜାନୁଆରୀକୁ। ତ 23 ଜାନୁଆରୀ କାହାର ଜନ୍ମଦିନ? ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ କାହାର ନା ସୁଭାଷ ଚନ୍ଦ୍ର ବୋଷଙ୍କର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which is the highest civilian award in India? ତ ଆଙ୍କ ଭିତରୁ କେଉଁଟା ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଭାରତ ରତ୍ନ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆଉ ଗୋଟେ ରହିଲା ଆମର କ'ଣ ନା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଆଉ ଗୋଟେ ରହୁଛି ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼। ଆପଣଙ୍କର ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ତ ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ ହେଉଛି କ'ଣ ନା ପରମବୀର ଚକ୍ର। କ'ଣ ନା ପରମବୀର ଚକ୍ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who is the ex officio chairperson of National Disaster Management Authority? ତ ସିଏ କହିଲା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରପର୍ସନ୍ କିଏ ବୋଲି, ଏକ୍ସ ଅଫିସିଓ ଚେୟାରପର୍ସନ୍ କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା Prime Minister of India, option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, diamond is an allotrope of which of the following non metals? ତ କେଉଁ ନନ୍ ମେଟାଲ୍ସର ଗୋଟେ ଆଲୋଟ୍ରପ୍ କେଉଁଟା ନା ଡାଇମଣ୍ଡଟା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା କାର୍ବନ, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଥିରେ ଆମେ ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସବୁଯାକ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ମାନେ ଆପଣଙ୍କର OSSC CGL ହେଲା, BSSO exam ହେଲା, ଏକ୍ସାଇଜ୍ କନେଷ୍ଟବଳ, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ହେଲା, ତାପରେ ଆମର ରହିଲା କ'ଣ ନା କମ୍ବାଇଣ୍ଡ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା, ତାପରେ ଆମର ଓଡ଼ିଶା ପୋଲିସରେ ଯେଉଁ କ୍ୱେଶ୍ଚିନ୍, ତ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ କଲେକ୍ଟ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ। ତ ତାପରେ ଯେତେ ବି ସିରିଜ୍ ଆସିବ, ଆପଣମାନେ ସବୁ ସିରିଜ୍କୁ କେୟାରଫୁଲି ଦେଖିବେ। ସବୁତକ ପ୍ରିଭିୟସ୍ ଇୟର୍ର ଯେତେ ସାରା କ୍ୱେଶ୍ଚିନ୍ ଆସିଛି, ତ ସବୁତକ ଆମେ ଜିକେ କଭର କରିନେବା ଏମିତି ଏମିତି କରିକି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following invented telephone? ତାଙ୍କ ଭିତରୁ କିଏ ଟେଲିଫୋନ୍ର ଆବିଷ୍କାର ବା ଇନଭେଣ୍ଟେଡ୍ କରିଥିଲେ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା Alexander Graham Bell, option B ଆପଣଙ୍କର ସଠିକ୍ ଉତ୍ତର। ତ ଥୋମାସ ଆଲଭା ଏଡିସନ୍ କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ ବଲ୍ବର ଆବିଷ୍କାର କରିଥିଲେ। ତାପରେ ରହିଲା କ'ଣ ନା ମାର୍କୋନି, ଆମର ଜାଣିଥିବେ ରେଡ଼ିଓ। ତାପରେ ସାମୁଏଲ ମୋର୍ସ ହେଉଛନ୍ତି କ'ଣ ନା ଟେଲିଗ୍ରାଫ। ଆଉ ଆମର ରହିଲା କ'ଣ ଟିଭି। ଟିଭି କିଏ କାଢ଼ିଥିଲେ ନା ଜେଏଲ୍ ବେୟାର୍ଡ କାଢ଼ିଥିଲେ। ତ ଏତିକି ଜିନିଷ ଆପଣ ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the southernmost point of the Indian Union is known as? ତ ସିଏ ପଚାରିଲା ଇଣ୍ଡିଆନ୍ ୟୁନିୟନର ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର କେଉଁଠାରେ ଅବସ୍ଥିତ ନା ନିକୋବାର ଆଇଲ୍ୟାଣ୍ଡରେ ଅବସ୍ଥିତ। ଆଉ ଯଦି ଆପଣଙ୍କୁ ପଚାରିଥିବ କ'ଣ ନା southernmost point of the India mainland ଯଦି ପଚାରିଥିବ, ତାହେଲେ ମେନ୍ ଲ୍ୟାଣ୍ଡ ପଚାରିଲେ ତାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା କନ୍ୟାକୁମାରୀ। କିନ୍ତୁ ଯଦି ଆପଣଙ୍କୁ ଖାଲି ଯଦି ପଚାରିଥିବ southernmost point of Indian Union ଯଦି ପଚାରିଲା, ତାହେଲେ ତାର ରାଇଟ୍ ଆନ୍ସର୍ଟି ହେବ ଇନ୍ଦିରା ପଏଣ୍ଟ। ଆଉ ମେନ୍ ଲ୍ୟାଣ୍ଡ ପଚାରିଲେ କ'ଣ ମାରିବେ ନା କନ୍ୟାକୁମାରୀ ମାରିବେ। କନଫ୍ୟୁଜନ୍ ହେବେ ନାହିଁ। ଏମିତି ଆପଣଙ୍କର ଏକ୍ଜାମ୍ର କୋଶ୍ଚିନ୍ ଆସିଛି, ମେନ୍ ଲ୍ୟାଣ୍ଡ ପଚାରିଛି ନା ଖାଲି ପଚାରିଛି, ତ ତାରି ଭିତରେ ଆପଣମାନେ କନଫ୍ୟୁଜନ୍ ହେବେ ନାହିଁ। ଆଉ ନର୍ଦର୍ନ ମୋଷ୍ଟ ପଏଣ୍ଟ ଆମର କେଉଁଟା ରହିଲା ନା ନର୍ଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା କୋଲ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the force experienced by an object travelling in a circle, ତ travelling in a circle directed away from the center of the circle is known as? ତ ସର୍କଲ୍ ପଚାରିଲା, ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first tribal president of India? ତ ଭାରତର ପ୍ରଥମ ଟ୍ରାଇବାଲ ପ୍ରେସିଡେଣ୍ଟ କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଦ୍ରୌପଦୀ ମୁର୍ମୁ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, ଯିଏକି ହେଉଛନ୍ତି କେତେ ନା 15th president. ତ ଭାରତର 15ତମ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ। ଏବଂ ସିଏ କେଉଁ ଇଏରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଟ୍ରାଇବ୍ରୁ ନା ସାନ୍ତାଳ ଜନଜାତିରୁ ବିଲଙ୍ଗସ୍ କରୁଛନ୍ତି। ଏବଂ ସିଏ ହେଉଛନ୍ତି ସେକେଣ୍ଡ ଓମେନ୍, ମାନେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ରୂପେ ଏବେ ନିର୍ବାଚିତ ହୋଇଛନ୍ତି ବା ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା what is the rank of India in terms of area in the world? ତ ଏରିଆ ୱାଇଜ୍ ଭାରତର ସ୍ଥାନ କେତେ ନମ୍ବର ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ସି, ସେଭେନ୍ଥ ପୋଜିସନ୍। ତାପରେ ଆମର ରହିଲା କ'ଣ ନା Odisha is the eighth largest state of India. ତ ଓଡ଼ିଶା ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଭାରତର ଏରିଆ ଅନୁସାରେ ଆମର ଓଡ଼ିଶାଟା ଅଛି କେତେ ନା 8 ନମ୍ବର ସ୍ଥାନରେ। ବାକି ପପୁଲେସନ୍ ୱାଇଜ୍ ଯଦି ଦେଖିବା, ଇଣ୍ଡିଆର ପୋଜିସନ୍ କେତେ ନା ସେକେଣ୍ଡ। ଫାଷ୍ଟ ରହିବ ଚାଇନା, ସେକେଣ୍ଡ ରହିଛି ଇଣ୍ଡିଆ ପପୁଲେସନ୍ ୱାଇଜ୍। ଆଉ ଏରିଆ ୱାଇଜ୍ ଯଦି ଦେଖିବା, ତାହେଲେ ରହିବ 7 ନମ୍ବର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି କ'ଣ ନା which of the following device is used to measuring atmospheric humidity? ତ ହ୍ୟୁମିଡିଟି ମାନେ ହାଇଗ୍ରୋମିଟର, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ଡେନ୍ସିଟି ହେଉଛି କ'ଣ? ରିଲେଟିଭ୍ ଡେନ୍ସିଟି ହେଲା ଆମର ହାଇଡ୍ରୋମିଟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the World Environment Day is celebrated on? ତ ୱାର୍ଲଡ ଏନଭାରମେଣ୍ଟ ଡେ ମାନେ ବିଶ୍ୱ ପରିବେଶ ଦିବସ ଆମେ ପ୍ରତିବର୍ଷ କେବେ ପାଳନ କରିଥାଉ ନା 5th ଜୁନ୍କୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, which of the following classical dance form originated in Andhra Pradesh? ତ ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା କୁଚିପୁଡ଼ି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି। ଗୋଟେ ହେଲା ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡ଼ି, ମଣିପୁରୀ, ମୋହିନାଟମ, ଓଡ଼ିଶୀ ଏବଂ ସତ୍ରିୟା। ସବୁତକ ଆଠଟାକ କ୍ଲାସିକାଲ ଡ୍ୟାନ୍ସ ଭଲ ଭାବରେ ମନେ ରଖନ୍ତୁ ଏବଂ ସେଇ ଯେଉଁ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇଟା ବି ମଧ୍ୟ ମନେ ରଖନ୍ତୁ। ତ ସତ୍ରିୟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଲା, ତ ସତ୍ରିୟାଟା କେଉଁ ଷ୍ଟେଟ୍ରୁ, ଦୟାକରି ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବରଟା କହୁଛି, Hornbill Festival is celebrated in which of the following Indian state? ତ ହର୍ନବିଲ୍ ଫେଷ୍ଟିଭାଲଟା ଆମର କେଉଁ ରାଜ୍ୟରେ ପାଳନ କରାଯାଏ ନା ନାଗାଲାଣ୍ଡରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଲଞ୍ଚ କରିଛୁ, ତ ସେଥିରେ ଜଏନ୍ କରିବା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଏଇ ଯେଉଁ ନମ୍ବର ରହିଲା 8338850200, ତ ଏଇ ନମ୍ବର ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଏଇ ନମ୍ବର ମାତ୍ର 69 ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆମ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଏବଂ ସେଇ ଗ୍ରୁପ୍ରେ ଆମର କ'ଣ କ'ଣ ଫିଚର୍ ରହିଛି ନା ସେଇ ଗ୍ରୁପ୍ରେ ଆମର ଏଭ୍ରିଡେ 50ଟି କୁଇଜ୍ କରାହେଉଛି, ମାନେ ସବୁ ସବଜେକ୍ଟରୁ, ମାନେ ମ୍ୟାଥରୁ 10ଟି, ଇଂଲିଶରୁ 10ଟି, ଓଡ଼ିଆରୁ 10ଟି, ତାପରେ ଆମର ରହିଲା କମ୍ପ୍ୟୁଟରରୁ 10ଟି, ଜିକେରୁ 10ଟି, ଏମିତି ଏଭ୍ରିଡେ 50ଟି ଲେଖାଏଁ କୁଇଜ୍ ଆପଣଙ୍କୁ କରାଯାଉଛି। ତାହା ସହିତ ଆପଣଙ୍କୁ ଏଇ ଯେଉଁ 70 ଦିନ ଭିତରେ, ଏଇଟା ଆମର 70 ଡେ ଟାର୍ଗେଟେଡ଼ ବ୍ୟାଚ୍ ରହିଛି, ତ ଏଇ 70 ଦିନ ଭିତରେ ଆପଣଙ୍କୁ 20ଟି full length mock test provide କରାଯିବ। ତା ସହିତ ପ୍ରତି ସବଜେକ୍ଟରୁ ଗୋଟେ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଗୋଟେ ପ୍ରିଭିୟସ୍ ଇୟର୍ର ଗୋଟେ ବୁକ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଥିରେ କି ଆପଣଙ୍କର ରିସେଣ୍ଟଲି ଯେତେ ସାରା ଏକ୍ଜାମ୍ ହୋଇଛି OSSC ଏବଂ OSSSCର, ସବୁତକ କୋଶ୍ଚିନ୍ ଗୁଡ଼ିକ କମ୍ବାଇନ୍ କରି 2300 ପ୍ଲସ୍ ପେଜ୍ର ଗୋଟେ ବୁକ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ସେଇ ଗ୍ରୁପ୍ରେ। ତାହା ସହିତ ଆଗକୁ ଗୋଟେ ଓଡ଼ିଶା ଜିକେର ଗୋଟେ ବେଷ୍ଟ ବୁକ୍ ଆସିବାକୁ ଯାଉଛି, ଯେଉଁଟାକି 15 କିମ୍ବା 16 ତାରିଖ ସୁଦ୍ଧା ଆପଣଙ୍କୁ ପବ୍ଲିଶ କରିଦିଆଯିବ ସେଇ ଗ୍ରୁପ୍ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି, ଦେଖନ୍ତୁ, 69 ଟଙ୍କା, ମାନେ ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ସଫିସିଏଣ୍ଟ ଜିନିଷ ପ୍ରୋଭାଇଡ଼ କରାହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଫର୍ର ଲାଭ ଉଠାନ୍ତୁ, କାରଣ ଆଉ ଅଳ୍ପ ଦିନ ଭିତରେ ଆମେ ଏହାର ପ୍ରାଇସ୍ଟିକୁ 149 କରିଦେବୁ। ତେଣୁକରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଯାଇ ଏଇ 69 ପେମେଣ୍ଟ କରିକି ତାର ସ୍କ୍ରିନସଟ୍ ନେଇ ମୋତେ ଜଲ୍ଦି ହ୍ୱାଟ୍ସଆପ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, where is the Sundarban National Park located in India? ତ ସୁନ୍ଦରବନ ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ ନା ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗରେ ଅବସ୍ଥିତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ କ'ଣ ଦେଲା ନା, where is the Periyar National Park located? ତ ପେରିୟାର ନ୍ୟାସନାଲ୍ ପାର୍କ ଆମର କେଉଁଠାରେ ଅବସ୍ଥିତ ନା ପେରିୟାର ନ୍ୟାସନାଲ୍ ପାର୍କ କେରଳରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆମର ଫେମସ୍ ନ୍ୟାସନାଲ୍ ପାର୍କ ରହିଲା କ'ଣ ନା କାହ୍ନା ନ୍ୟାସନାଲ୍ ପାର୍କ। କାହ୍ନା ନ୍ୟାସନାଲ୍ ପାର୍କ ମନେ ରଖନ୍ତୁ, ମଧ୍ୟପ୍ରଦେଶରେ ଅବସ୍ଥିତ। ତାପରେ ରହିଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ରହିଲା ଉତ୍ତରାଖଣ୍ଡରେ ଅବସ୍ଥିତ। ତାପରେ ରହିଲା କ'ଣ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଉଛି ଆମର ଆସାମରେ। ତାପରେ ରଣଥମ୍ଭୋର ନ୍ୟାସନାଲ୍ ପାର୍କ, ଯେଉଁଟାକି ରହିଲା ରାଜସ୍ଥାନରେ। ରଣଥମ୍ଭୋର ରାଜସ୍ଥାନରେ, କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଏବଂ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ। ତ ଏତିକି ଜିନିଷ ମନେ ରଖନ୍ତୁ। ତା ସହିତ ପେରିୟାର ନ୍ୟାସନାଲ୍ ପାର୍କ ଆମର ରହିଲା କେରଳରେ। ତ ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି। ତ ଏଇଟାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ 20ଟି କ୍ୱେଶ୍ଚିନ୍ ରହିଲା, ତାର 20ଟି ଯାକର ଆନ୍ସର୍ ମଧ୍ୟ ଆପଣଙ୍କୁ ତଳେ ଦେଖିଦିଏ ମିଳିଯିବ। ତାପରେ ଚାଲନ୍ତୁ ଆମେ ସେଟ୍ ଟୁ ଡିସ୍କସନ୍ କରିବା। ତ ସେଟ୍ ଟୁରେ ପୁଣି 20ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following day is observed on 1st December every year? ତ ପ୍ରତିବର୍ଷ 1st ଡିସେମ୍ବରକୁ ଆମେ କେଉଁ ଦିବସ ରୂପେ ପାଳନ କରିଥାଉ ନା ୱାର୍ଲଡ ଏଡ୍ସ ଡେ ରୂପେ ପାଳନ କରିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏଡ୍ସର ଫୁଲ୍ ଫର୍ମ ହେଉଛି କ'ଣ ନା ଆକ୍ୱାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the Balimela Dam is constructed across which of the following river? ତ ବାଲିମେଳା ଡ୍ୟାମ୍ଟି କେଉଁ ନଦୀ ଉପରେ ତିଆରି ହୋଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ସିଲେରୁ ରିଭର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଏଇଟା ଆପଣଙ୍କର OSSC CGL ଆସିଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who among the following was awarded the Nobel Prize for the discovery of neutron? ତ ନ୍ୟୁଟ୍ରନ୍ ଡିସ୍କଭରି ପାଇଁ କିଏ ନୋବେଲ ପ୍ରାଇଜ୍ ପାଇଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ଜେମ୍ସ ଚାଦୱିକ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ, ଚାଦୱିକ୍ ଆମର ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ।
ତାପରେ ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ ନା ଜେ ଜେ ଥମସନ୍ ଆମର ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ବାକି ପ୍ରୋଟନ୍ ଆମର କିଏ ଆବିଷ୍କାର କରିଥିଲେ ନା ପ୍ରୋଟନ୍ ଆମର ରଦରଫୋର୍ଡ ଆବିଷ୍କାର କରିଥିଲେ। ତ ଇଲେକ୍ଟ୍ରନ୍ ହେଲା ଜେ ଜେ ଥମସନ୍, ପ୍ରୋଟନ୍ ହେଲା ରଦରଫୋର୍ଡ, ବାକି ଆମର ରହିଲା କ'ଣ ନା ନ୍ୟୁଟ୍ରନ୍ ହେଲା ଜେମ୍ସ ଚାଡୱିକ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who was the first Indian woman to climb Mount Everest? ତ ଭାରତର ପ୍ରଥମ ମହିଳା କିଏ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ବଚେନ୍ଦ୍ରୀ ପାଲ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା who among the following introduce the policy of doctrine of lapse in British India? ତ ଯେଉଁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏଇଟା, doctrine of lapse in British ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ତ 5 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଲର୍ଡ଼ ଡେଲହାଉସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following wrote Sanskrit grammar? ତାଙ୍କ ଭିତରୁ କିଏ ସାଂସ୍କ୍ରିଟ ଗ୍ରାମାର ଲେଖିଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ପାଣିନି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ମେହନତ କରୁଛୁ, ତ ଆପଣମାନେ ସପୋର୍ଟ ନିହାତି ଦରକାର। ଆପଣମାନେ ଯେତେ ସପୋର୍ଟ କରିବେ, ଆମେ ସେତେ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଆମେ ଭାବିଛୁ, କିନ୍ତୁ ଆପଣମାନଙ୍କର ସପୋର୍ଟରେ କମି କରିଦେଉଛନ୍ତି। ଆପଣ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଜମା ବି କଞ୍ଜୁସି କରନ୍ତୁ ନାହିଁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ଆପଣ ଆମକୁ ସପୋର୍ଟ କରନ୍ତୁ। ଏବଂ କମେଣ୍ଟରେ ଆଉ କିଛି ଆପଣଙ୍କୁ ଯଦି କିଛି ଆବଶ୍ୟକ ରହିଛି, ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆଉ କିଛି ନ୍ୟୁ ନ୍ୟୁ ଜିନିଷ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ଆମେ ଚେଷ୍ଟା କରିବୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following ranges of the Himalaya is also known as Himadri? ତ ଆମର ଯେଉଁ ହିମାଳୟର ଯେଉଁ ରେଞ୍ଜ ଗୁଡ଼ିକ ରହିଲା, ତ ହିମାଦ୍ରି ବୋଲି କାହାକୁ କହିଥାଉ? ତ ହିମାଦ୍ରି ଆମେ କାହାକୁ ନା ଗ୍ରେଟର ହିମାଳୟକୁ ବୋଲି କହିଥାଉ। ଅପସନ୍ ସି ଆମର ସଠିକ୍ ଉତ୍ତର। ବା ତାପରେ ଆମର ଯେଉଁ ଲୋୟର ବା ଲେସର ହିମାଳୟ ଆମେ କାହାକୁ କହୁଛେ ନା ହିମାଚଳକୁ କହୁଛେ। ହିମାଚଳ ହେଲା ଲେସର ବା ଲୋୟର ହିମାଳୟ ଏବଂ ହିମାଦ୍ରି ହେଲା ଗ୍ରେଟର ହିମାଳୟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which is the first element in the periodic table? ତ ପିରିୟଡ଼ିକ୍ ଟେବୁଲର ପ୍ରଥମ ଏଲିମେଣ୍ଟ ହେଉଛି କିଏ ନା ହାଇଡ୍ରୋଜେନ୍। ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଲା କ'ଣ? The Race of My Life is an autobiography of. ତ ରେସ୍ ଅଫ୍ my ଲାଇଫ୍ର ଅଟୋବାୟୋଗ୍ରାଫି କାହାର ନା ଏଇଟା ମିଲ୍ଖା ସିଂଙ୍କର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Kathakali dance form is associated with which of the following state? ତ ଛାଡ଼ନ୍ତୁ, କଥକଲି ଛାଡ଼ନ୍ତୁ, ଆଠଟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଲା, ତ ଆଠଟା କ୍ଲାସିକାଲ ଡ୍ୟାନ୍ସ ମୁଁ ଆପଣଙ୍କୁ କହିଦେଉଛି ଏବଂ ସେଇଟା କେଉଁ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି ସେଇଟା ମଧ୍ୟ କହିଦେଉଛି। ଆପଣମାନେ ଗୋଟିଏ ଥର ଲେଖନ୍ତୁ, ନୋଟ୍ରେ ଲେଖିଦିଅନ୍ତୁ, ଭଲ ଭାବରେ ଲେଖିଦିଅନ୍ତୁ, ଆପଣଙ୍କୁ ସବୁବେଳେ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଆମର ଯେଉଁ ଆଠଟା କ୍ଲାସିକାଲ ଡ୍ୟାନ୍ସ ରହିଲା, ପ୍ରଥମ ରହିଲା କ'ଣ ନା ଭାରତନାଟ୍ୟମ, ଯେଉଁଟାକି ଆମର କେଉଁଠୁ ବିଲଙ୍ଗ କରୁଛି ନା ତାମିଲନାଡ଼ୁ। ତାପରେ ହେଉଛି ଆମର କ'ଣ ନା କଥକ। କଥକ ହେଉଛି କେଉଁଠାର ନା ଉତ୍ତରପ୍ରଦେଶର, ୟୁପି। ତାପରେ ରହିଲା କଥକଲି। କଥକଲି ହେଉଛି ଆମର କ'ଣ ନା କେରଳ। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା କେରଳ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ରହିଲା କ'ଣ ନା କୁଚୁପୁଡ଼ି। କୁଚୁପୁଡ଼ି ହେଲା ଆନ୍ଧ୍ରପ୍ରଦେଶ। ଭାରତନାଟ୍ୟମ ହେଲା ତାମିଲନାଡ଼ୁ, କଥକ ହେଲା ଉତ୍ତରପ୍ରଦେଶ, କଥକଲି ହେଲା କେରଳ, କୁଚୁପୁଡ଼ି ହେଲା ଆନ୍ଧ୍ରପ୍ରଦେଶ। ତ ଇଏ ଗଲା କେତେଟା ନା ଚାରିଟା ଗଲା। ଆଉ ଚାରିଟା କ'ଣ କ'ଣ ନା ଆଉ ଚାରିଟା ରହିଲା କ'ଣ ନା ଗୋଟେ ହେଉଛି ମଣିପୁରୀ। ମଣିପୁରୀ ରହିଲା ହେଉଛି ମଣିପୁରର। ମୋହିନାଟମ ଯେଉଁଟାକି ରହୁଛି କାହାର ନା କେରଳର। ଦେଖନ୍ତୁ, କଥକଲି ବି କେରଳର, ମୋହିନାଟମ ବି କେରଳର, ତ କନଫ୍ୟୁଜନ୍ ହେବେ ନାହିଁ। ତାପରେ ରହିଲା ଓଡ଼ିଶୀ, ଯେଉଁଟାକି ରହୁଛି କାହାର ନା ଓଡ଼ିଶାର। ତାପରେ ରହୁଛି ସତ୍ରିୟା। ସତ୍ରିୟା ହେଉଛି କାହାର ନା ଆସାମର, ଯେଉଁଟାକି ମୁଁ ଆପଣଙ୍କୁ ଏବେ କମେଣ୍ଟରେ ପଚାରିଥିଲି। ତ ସତ୍ରିୟା ହେଉଛି କାହାର? ଆସାମର କ୍ଲାସିକାଲ ଡ୍ୟାନ୍ସ। ତ ଏ ଆଠଟା କ୍ଲାସିକାଲ ଡ୍ୟାନ୍ସ ଭଲ ଭାବରେ ମନେ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆମେ ମେହନତ କରୁଛୁ। ଗରମରେ ବି ଯେଉଁ ଅଧଘଣ୍ଟା ଘଣ୍ଟେ ଆପଣଙ୍କ ପାଇଁ ମୁଁ ଯେଉଁ ରେକର୍ଡ଼ିଂ କରୁଛି, ଗରମରେ କରିବା କେତେ କଷ୍ଟକର, ଆପଣମାନେ ଯଦି 5-10 ମିନିଟ୍ ଫ୍ୟାନ୍ ବନ୍ଦ କରିକି ଏଇ ଟାଇମ୍ରେ ବସିବେ ଯଦି ଆପଣମାନେ ଜାଣିପାରିବେ। ତେଣୁକରି ଆପଣମାନେ ସେଇଭଳି ଯଦି ସପୋର୍ଟ କରିବେ, ତାହେଲେ ଆଗକୁ ଆଗକୁ ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରିବୁ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ପଛେ ସହିବି, କିନ୍ତୁ ଆପଣଙ୍କ ପାଇଁ କଣ୍ଟେଣ୍ଟ ପ୍ରୋଭାଇଡ଼ରେ କଞ୍ଜୁସି କରିବି ନାହିଁ। ତେଣୁକରି ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା where is the headquarters of the United Nation International Children's Emergency Fund? ଯେଉଁଟାକି ରହିଲା ୟୁନିସେଫ୍। ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ନ୍ୟୁୟର୍କ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଆପଣଙ୍କର ରହିଲା କ'ଣ ନା ୟୁନେସ୍କୋ। ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି କେଉଁଠାରେ ନା ପ୍ୟାରିସରେ ଏବଂ ୟୁଏନ୍ର ହେଡ଼କ୍ୱାର୍ଟର ହେଉଛି କେଉଁଠାରେ ନା ନ୍ୟୁୟର୍କରେ।
ୟୁଏନ୍ର ହେଲା ନ୍ୟୁୟର୍କ, ୟୁନେସ୍କୋର ହେଲା ପ୍ୟାରିସ୍, ତାପରେ ୟୁନିସେଫ୍ର ହେଲା କ'ଣ ନା ନ୍ୟୁୟର୍କ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ବାକି ଆପଣମାନେ ମୋତେ କୁହନ୍ତୁ, ରେଡ଼୍ କ୍ରସ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, whose birth anniversary is celebrated as National Milk Day every year in India? ତ ଭାରତର ପ୍ରତିବର୍ଷ ନ୍ୟାସନାଲ୍ ମିଲ୍କ ଡେ ରୂପେ କାହାର ଜନ୍ମ ଦିବସକୁ ପାଳନ କରିଥାଉ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହ୍ୱାଇଟ୍ ରିଭଲ୍ୟୁସନର ଜନକ ଆପଣମାନେ ଜାଣିଥିବେ କିଏ ନା ବର୍ଗିସ୍ କୁରିଆନ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ତାଙ୍କ ଜନ୍ମ ଦିବସକୁ ଆମେ ନ୍ୟାସନାଲ୍ ମିଲ୍କ ଡେ ରୂପେ ପାଳନ କରିଥାଉ। ବାକି ଆମର ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ରହିଲା, ତ ଗ୍ରୀନ୍ ରିଭଲ୍ୟୁସନର ଜନକ ହେଉଛନ୍ତି କିଏ ନା ଏମ୍ ଏସ୍ ସ୍ୱାମୀନାଥନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କହୁଛି, which of the following is the most abundant gas in the earth atmosphere? ତ ୟାଙ୍କ ଭିତରୁ କେଉଁ ଗ୍ୟାସ୍ଟା ଆମର ଯେଉଁ ଆର୍ଥ ପୃଥିବୀର ଆଟମୋସ୍ଫିୟରରେ ଅଧିକ ପରିମାଣରେ ଅଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ନାଇଟ୍ରୋଜେନ୍, ଯେଉଁଟାକି ଆମର 78% ଅଛି। ଏବଂ ଅକ୍ସିଜେନ୍ ଆମର କେତେ ପରସେଣ୍ଟ ଅଛି ନା 21% ଅଛି। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the Charaka Samhita is a Sanskrit text related to. ତ ଚରକ ସଂହିତାରେ କ'ଣ ଲେଖା ହେଇଛି ନା ଆୟୁର୍ବେଦ ଉପରେ ଲେଖା ହେଇଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚରକ କାହାର ରାଜବୈଦ୍ୟ ଥିଲେ ନା କନିଷ୍କଙ୍କର। ମନେ ରଖନ୍ତୁ, ଚରକ ହେଲେ କନିଷ୍କଙ୍କର ରାଜବୈଦ୍ୟ ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following wrote Rajatarangini? ତ ରାଜତରଙ୍ଗିଣୀ କିଏ ଲେଖିଛନ୍ତି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା କଲ୍ହାଣ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ଟା ଦେଖିବା ଚାଲନ୍ତୁ ନା who wrote the famous book Hind Swaraj? ତ ହିନ୍ଦ ସ୍ୱରାଜର ଲେଖକ କିଏ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମହାତ୍ମା ଗାନ୍ଧୀ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ କ'ଣ ନା My Experiment with Truth is an autobiography of କାହାର ନା ମହାତ୍ମା ଗାନ୍ଧୀଙ୍କର। ତ ଏଇ ଦୁଇଟା ଜିନିଷ ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the local name of Mohenjodaro was. ତ ମହେଞ୍ଜୋଦାରର ଲୋକାଲ ନେମ୍ କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ମାଉଣ୍ଟ ଅଫ୍ ଡେଡ୍ ବା ମୃତ୍ୟୁର ପାହାଡ଼। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ଦେଲା, ଦ ହରପ୍ପାନ ଓରସିପ୍ଟ। ତ ହରପ୍ପାର ଲୋକମାନେ କାହାକୁ ପୂଜା କରୁଥିଲେ ବୋଲି ସେ ପଚାରିଲା। ତ ଏହା ରାଇଟ୍ ଆନ୍ସର୍ଟି ହେବ କ'ଣ ନା ମଦର ଗଡେସ୍ ଆଣ୍ଡ ପଶୁପତିଙ୍କ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ପଶୁପତି ତାଙ୍କ ନାଁ ହେଇଛି କ'ଣ ପାଇଁ? କାରଣ ସେମାନେ ପଶୁ ପାଳନ କରୁଥିଲେ, ତେଣୁକରି ତାଙ୍କର ଜଗୁଆଳିକୁ ପଶୁପତି ରୂପେ ମାନୁଥିଲେ। ମାନେ ତାଙ୍କର ସେଇ ଯେଉଁ ପଶୁ ଗୁଡ଼ିକ ପାଳନ କରୁଥିଲେ, ତ ତାଙ୍କର ସୁରକ୍ଷା କରିବା ପାଇଁ ପଶୁପତିଙ୍କୁ ପୂଜା କରୁଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the founder of Nanda dynasty? ତ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ମହାପଦ୍ମା ନନ୍ଦ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାଙ୍କ ପରେ ହେଲେ କିଏ ନା ଧନାନନ୍ଦ। ଏବଂ ଧନାନନ୍ଦକୁ କିଏ ପରାସ୍ତ କଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Bimbisara was the king of which dynasty? ତ ବିମ୍ବିସାର ହେଉଛନ୍ତି କେଉଁଠାର ରାଜା ନା ହରିୟାଣାକା ଡାଇନେଷ୍ଟିର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ସେ ଥିଲା ସେଟ୍ 2ର 20ଟି କ୍ୱେଶ୍ଚିନ୍। ଏବେ ସେଟ୍ 3ର 20ଟି କ୍ୱେଶ୍ଚିନ୍ ଆମେ ମାତ୍ର 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମାନେ ସେଟ୍ 1ରୁ 20ଟି କଲେ, ସେଟ୍ 2ରୁ 20ଟି କଲେ ଏବଂ ସେଟ୍ 3ରୁ ଆମେ କେତୋଟି କରିବା ନା 10ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଏମିତି ଆମେ ଏଇ ଭିଡ଼ିଓରେ ଆମେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ନେକ୍ସଟ ଭିଡ଼ିଓରେ ପୁଣି ଆଉଥରେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା who among the following was the women ruler of the Delhi Sultanate? ତ ଦିଲ୍ଲୀ ସଲତନତର ପ୍ରଥମ ମହିଳା ଶାସିକା କିଏ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା ରେଜିଆ ସୁଲତାନ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ରେଜିଆ ସୁଲତାନ ଥିଲେ କିଏ ନା ଇଲତୁତମିଶଙ୍କର ଝିଅ ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା on which date of National Voters Day celebrated each year in India? ତ କେବେ ପ୍ରତିବର୍ଷ ନ୍ୟାସନାଲ୍ ଭୋଟର୍ସ ଡେ ରୂପେ ପାଳନ କରାଯାଏ ଭାରତରେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ନା 25 ଜାନୁଆରୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the full form of ATM, a machine which facilitates financial? ଛାଡ଼ନ୍ତୁ, ଏଟିଏମ୍ର ଫୁଲ୍ ଫର୍ମ କ'ଣଟା ବୋଲି ସେ ପଚାରିଲା। ତ ଏଟିଏମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଅଟୋମେଟେଡ୍ ଟେଲର ମେସିନ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଦେଖିବା ଚାଲନ୍ତୁ ନା who wrote the book India Divided? ତ ଇଣ୍ଡିଆ ଡିଭାଇଡେଡ୍ ବୁକ୍ର ଲେଖକ କିଏ ବୋଲି ସିଏ ପଚାରିଲା। ତ ଲେଖକ ହେଉଛନ୍ତି କିଏ ନା ରାଜେନ୍ଦ୍ର ପ୍ରସାଦ, ଯିଏକି ଆମର ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following separates India and Sri Lanka? ତ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଯେଉଁ ସେପାରେଟ୍ ହେଉଛି କେମିତି ନା ପକ୍ ଷ୍ଟ୍ରେଟ୍ ଦ୍ୱାରା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକୁ ଆମେ ପାକ୍ ପ୍ରଣାଳୀ ବୋଲି ଆମେ ଓଡ଼ିଆରେ କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, what is the chemical formula of gold? ତ ଗୋଲ୍ଡର କେମିକାଲ ଫର୍ମୁଲା କେଉଁଟା ବୋଲି ସେ ପଚାରିଲା। ତ ଦେଖନ୍ତୁ, ଗୋଲ୍ଡର ପିଲାମାନେ କ'ଣ ମାରିଦିଅନ୍ତି? ପ୍ରାୟ ଟାଇମ୍ ଏଜି ମାରିଦିଅନ୍ତି। କିନ୍ତୁ ଏଜି ହେଉଛି କାହାର ନା ସିଲଭରର କେମିକାଲ ଫର୍ମୁଲା ଏବଂ ଗୋଲ୍ଡର କେମିକାଲ ଫର୍ମୁଲା ହେଉଛି AU। Option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the medical condition in which the person can see the near object clearly but far objects appears blur is called. ତ ସିଏ କହିଲା କି କେଉଁ ରୋଗ ହେଲେ କେବଳ ପାଖ ବସ୍ତୁଟି ଦେଖାଯିବ ଏବଂ ଦୂର ବସ୍ତୁ ଦେଖାଯିବନି ବା ଜାଲଜାଲିଆ ଦେଖାଯିବ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ମାଇଓପିଆ। ମାଇଓପିଆ ମାନେ ହେଉଛି କ'ଣ ନା ସମୀପ ଦୃଷ୍ଟିଦୋଷ। ଯେଉଁଥିରେ ପାଖ ଜିନିଷ ଦେଖାଯିବ, ଦୂର ଜିନିଷ ଦେଖାଯିବ ନାହିଁ, ସେଇଟାକୁ କୁହାଯାଏ ସମୀପ ଦୃଷ୍ଟିଦୋଷ। ଏବଂ ଯେଉଁଥିରେ ଦୂର ଜିନିଷ ଦେଖାଯିବ କିନ୍ତୁ ପାଖ ଜିନିଷ ଦେଖାଯିବ ନାହିଁ, ସେଇଟା ହେଉଛି କ'ଣ ନା ଦୂର ଦୃଷ୍ଟିଦୋଷ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, what is the India's first indigenous built aircraft carrier? ତ ଭାରତର ପ୍ରଥମ ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର କେଉଁଟା ବୋଲି, କେଉଁ ସିପ୍ଟା, ମାନେ ଯେଉଁଥିରେ କି ମାନେ କେଉଁ ସିପ୍ରେ ଆମର ଏରୋପ୍ଲେନ୍ ଯାଇପାରୁଛି ବୋଲି ସେଇଟା ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା INS Vikrant. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first track and field athlete from independent India to win gold medal in the Olympic Game in athletic category? ତ ଆଥଲେଟିକ୍ କାଟାଗୋରୀରୁ ଅଲମ୍ପିକ୍ ଗେମ୍ରେ କିଏ ପ୍ରଥମ ଥର ପାଇଁ ବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କିଏ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜିତିଲେ? ତ କିଏ ଜିତିଲେ ନା ରିସେଣ୍ଟ ଆମର କିଏ ଜିତିଛନ୍ତି ନା ନୀରଜ ଚୋପ୍ରା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର, ଯିଏକି ଜାଭେଲିନ୍ ଥ୍ରୋ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ ସମସ୍ତଙ୍କୁ ବାଧ୍ୟ କରୁନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଡିସ୍କ୍ରିପ୍ସନ୍ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ନମ୍ବର ଆପଣ 69 ପେମେଣ୍ଟ କରିବେ। Payment any method, payment method, ଯେମିତିକି ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ, ଯେଉଁଥିରେ ବି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇଥିରେ ପେମେଣ୍ଟ କରିବେ। ପେମେଣ୍ଟ କରି ତାର ସ୍କ୍ରିନସଟ୍ଟି ନେଇ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ସେଇ ସ୍କ୍ରିନସଟ୍ଟିକୁ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଏବଂ ଗ୍ରୁପ୍ଟି ଆମର 1 ଏପ୍ରିଲରୁ ଷ୍ଟାର୍ଟ ହୋଇଛି। ତ ଆପଣମାନେ ଯେତେ ଲେଟ୍ କରିବେ, ସେତେ ଆପଣଙ୍କ ଉପରେ ପ୍ରେସର ହେଇଯିବ। ମାନେ କ'ଣ ନା 1 ଏପ୍ରିଲ ଆଜି ଭିତରେ ଆମେ ଯେତେ ବି ସାରା କୁଇଜ୍ କରାହେଇଛି, ତାପରେ ଦୁଇଟି ମକ୍ ଟେଷ୍ଟ ଅଲରେଡ଼ି ଅପଲୋଡ଼ ହୋଇଯାଇଛି। ତ ଆପଣ ଯଦି ଆଜି ଜଏନ୍ କରୁଛନ୍ତି, ତାହେଲେ ସବୁତକ କୁଇଜ୍ ବି ଆପଣ ଲଗେଇବେ, ତା ସହିତ ମକ୍ ଟେଷ୍ଟ ଦୁଇଟି ଯେଉଁ ଅପଲୋଡ଼ ହୋଇଛି ସେଗୁଡ଼ିକ ମଧ୍ୟ କରିବେ। ତ ଚାଲନ୍ତୁ ନେକ୍ସଟ, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ନା, who among the following discover the world's first antibiotic penicillin? ତ ପେନସିଲିନ୍, ଯେଉଁଟାକି ଆମର ୱାର୍ଲଡର ପ୍ରଥମ ଆଣ୍ଟିବାୟୋଟିକ୍, ତ ସେଇଟାକୁ କିଏ ଡିସ୍କଭର କରିଛନ୍ତି ବୋଲି ସେ ପଚାରିଲା। ତ କିଏ ନା ଆଲେକ୍ଜାଣ୍ଡର ଫ୍ଲେମିଂ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେକ୍ସଟ ପାର୍ଟ ପାଇଁ, ଦୟାକରି ଭିଡ଼ିଓକୁ ଯେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ଆର ନେକ୍ସଟ ପାର୍ଟଟି ଦିନେ ଦୁଇ ଦିନ ଭିତରେ ମୁଁ ଅପଲୋଡ଼ କରିଦେବି। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।